ଯେଉଁ ମିଟିଂ ହେଲା, ଯେଉଁ ଇଏ ପରିବାର ଯେତେବେଳେ, କ'ଣ କହିବେ ଆପଣ?
ମୁଁ ଏଇଟା କହିବା ପାଇଁ ଚାହିଁବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିପାରିବ କେବଳ କୋଅପରେସନରେ, ମ୍ୟୁଚୁଆଲ କୋଅପରେସନ୍ ରହିବା କଥା। ଆଉ ଆମକୁ ଏଇ ନିଷ୍ପତ୍ତି ନେବାକୁ ପଡ଼ିବ କି ଆମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଡେଭଲପ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଆମକୁ ଟେକ୍ନୋଲୋଜିରେ ବହୁତ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଆମକୁ ବହୁତ ସାରା ଓଡ଼ିଆ ଫିଲ୍ମର ଅସ୍ତିତ୍ୱ ହିଁ ନାହିଁ ଗୁଗଲରେ। ଆମେ ଯେତେବେଳେ ଗୁଗଲରେ ଟାଇପ୍ କରୁଛୁ, ବହୁତ ସାରା ଓଡ଼ିଆ ଫିଲ୍ମର ଅସ୍ତିତ୍ୱ ନାହିଁ। ସବୁକୁ ଡିଜିଟାଲାଇଜ୍ କରିବାକୁ ପଡ଼ିବ ଆଉ ଆମ ଓଡ଼ିଆ ଫିଲ୍ମକୁ ଅନେକ ଭାଷାରେ ଡବ୍ କରିକି ବି ରିଲିଜ୍ କରିବାକୁ ପଡ଼ିବ। ଯଦି ସାଉଥର ମୁଭିଜ୍ ବି ଡବ୍ ହେଇକି ରିଲିଜ୍ ହେଉଛି ଏଇଠି, ତ କାହିଁକି ଆମ ଓଡ଼ିଆ ଫିଲ୍ମ କାହିଁକି ନାହିଁ? ଅନେକ ଭାଷାରେ ଡବ୍ କରି ରିଲିଜ୍ କରିବା କଥା। ତାପରେ ଆମର ରହୁଛି, ଆମେ ଟାଇମିଂ ଯଦି ଆମେ ଦେଖିବା, ଟାଇମିଂକୁ ଆମେ ଜଗିବା। ଯେହେତୁ ସିଫ୍ଟର ପଇସା ବଢ଼ୁଛି କିମ୍ବା ଅଲଗା କିଛିର ବି ପଇସା ବଢ଼ୁଛି, ତ ଟାଇମିଂକୁ ଆମେ ଜଗିବା ନିହାତି ଭାବରେ। ଟାଇମିଂକୁ ଜଗିଲା ପରେ ଆମକୁ ଟ୍ରାନ୍ସଫର୍ମେସନ୍ ଦରକାର। ଖାଲି ହିରୋ ହିରୋଇନ୍ ବେସ୍ ସିନେମା ହେଉଛି, ନିହାତି ଭାବରେ ଷ୍ଟିରିଓଟିପିକାଲ ହେଇଗଲାଣି ଆମ ସିନେମା। ଆମ ସିନେମାକୁ ନୂଆ ସବଜେକ୍ଟସ୍ ଦରକାର, ନୂଆ କନସେପ୍ଟସ୍ ଦରକାର। ଯେମିତି ଅଲଗା ଟାଇପ୍ର ବି ସିନେମା ହେବା କଥା, ଯେମିତି ବଲିଉଡ଼ରେ ହେଲା ମାଞ୍ଝି, ଯେମିତି ହେଲା ନୱାଜୁଦ୍ଦିନ ସିଦ୍ଦିକିକୁ ନେଇକି, କିମ୍ବା ବିଦ୍ୟା ବାଲନର ହେଲା। ତ ସେଇ ହିସାବରେ ୱିମେନ୍ ଓରିଏଣ୍ଟେଡ୍ ମୁଭିଜ୍ ବି ହେବା କଥା, ୱିମେନ୍ ଓରିଏଣ୍ଟେଡ୍ ମୁଭିଜ୍ ହେବା କଥା, ଅଲଗା ସବଜେକ୍ଟରେ ହେବା କଥା ଆଉ ନିହାତି ଭାବରେ କ୍ରିଏଟିଭ୍ ସବଜେକ୍ଟସ୍ ହେବା କଥା। ଆଜିକା ଡେଟ୍ରେ ଗୋଟେ ରିକ୍ସାବାଲାର ବି ପୁଅ ଗୋଟେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଯାଉଛି। ତ ନିହାତି ଭାବରେ ଏମିତି ଷ୍ଟୋରିଜ୍ ହେବା କଥା ଯେଉଁଟାକି କ୍ଲାସ୍ ଆଉ ମାସ୍ ଦୁଇଟା ଯାକୁ ଅପିଲ୍ କରିବ, ଆଉ ସେତେବେଳେ ଯାଇକି ହିଁ କିଛି ହେବ। ଆଉ ଏମିତି ଆମକୁ ଅରିଜିନାଲ୍ ସବଜେକ୍ଟସ୍ ନେବାକୁ ପଡ଼ିବ। ଆଜିକା ଡେଟ୍ରେ ଇଣ୍ଟରନେଟ୍ ସମସ୍ତଙ୍କ ପାଖରେ ଅଛି। ସବୁ ପୋଷ୍ଟର ବି ଯେଉଁଟା ହେଉଛି ରେପ୍ଲିକା ହେଇଗଲେ ସମସ୍ତେ ଭାବୁଛନ୍ତି, ଆରେ ଏଇଟା ତ କପି ସିନେମାଟା, ଆମେ କାହିଁକି ଦେଖିବାକୁ ଯିବୁ? ଆମକୁ ନିହାତି ଭାବରେ ଏଇ ଜିନିଷ ଆମକୁ ମୁଣ୍ଡରେ ରଖିବାକୁ ପଡ଼ିବ କି ଆମକୁ ପୋଷ୍ଟରରେ ଅରିଜିନାଲିଟି ଦରକାର, ମ୍ୟୁଜିକ୍ରେ ଅରିଜିନାଲିଟି ଦରକାର, ସବୁର ଅରିଜିନାଲିଟି ଦରକାର। 20 ଇୟର୍ସ ଅଗୋ ଓଡ଼ିଆ ଫିଲ୍ମ ଏତେ ସକ୍ସେସଫୁଲ୍ ଥିଲା କାହିଁକି? Because ଆମର ଅରିଜିନାଲିଟି ଥିଲା। ଆମକୁ ପୁଣି ଥରେ ଅରିଜିନାଲିଟି ନେବାକୁ ପଡ଼ିବ, ପୁଣି ଥରେ ରିସ୍କ ନେବାକୁ ପଡ଼ିବ। ସମସ୍ତେ କୁହନ୍ତି ଆମେ ସେଫ୍ ସବଜେକ୍ଟ କରିବା, ସେଇଠି ହିଟ୍ ହେଇଛି, ଏଇଠି କାହିଁକି ହିଟ୍ ହେବନି? ନା, ସେଇଟା ରିଭର୍ସ ହେଇଗଲାଣି। ଏବେ ଆମକୁ ରିସ୍କ ନେବାକୁ ପଡ଼ିବ, ତେବେ ହିଁ ଯାଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ପ୍ରସ୍ପର କରିପାରିବ। ଆମ ଗୋଟେ ଏଇନା ଗୋଟେ ଭାଙ୍ଗିଲା ବିଲ୍ଡିଂ, ଗୋଟେ ବୁଡ଼ିବା ଜାହାଜ ଉପରେ ଅଛୁ। ସମସ୍ତେ ତାଙ୍କର ଲାଇଫ୍ ବୋଟ୍ କରିବା ପାଇଁ ବ୍ୟସ୍ତ ଅଛନ୍ତି। କିନ୍ତୁ ନିହାତି ଭାବରେ ଯଦି ଆମେ ଏ ବିଲ୍ଡିଂକୁ ଆମେ ରିପେୟାର କରିପାରିବା, ଆମେ ଆଗାମୀ ଦିନରେ ବି ଏଠି ରହିପାରିବା ଆଉ ଓଡ଼ିଶା ଇଣ୍ଡଷ୍ଟ୍ରି ଆଗକୁ ବି ଚାଲିବ, ଚାଲିବ, ଚାଲିବ। ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିବା ପାଇଁ ମୁଁ ଗୋଟେ ଜିନିଷ କହିବି କି first of all artist oriented ହେବା କଥା, ୱିମେନ୍ ଓରିଏଣ୍ଟେଡ୍ ହେବା କଥା। ଯେଉଁ ଗ୍ୟାପ୍ ଅଛି, ସେସବୁ ନୂଆ ନୂଆ ଜିନିଷ ଆସିବା କଥା ଆଉ ଅରିଜିନାଲିଟି ରହିବା କଥା, ସେବେ ହିଁ କିଛି ହେଇପାରିବ। ଆଉ ନୂଆ ମାର୍କେଟିଂ ଟେକ୍ନିକ୍, ସବୁ ଟାଇପ୍ର ଓଲ୍ଡର ଏକ୍ସପିରିଏନ୍ସ ସହିତ ନ୍ୟୁର ଆମକୁ ଏନର୍ଜି ଦରକାର, ତେବେ ଯାଇକି କିଛି ହେଇପାରିବ। ଆଉ ମୋନୋପଲି ଆଉ ଯେଉଁ କୁହନ୍ତି ଆମର କେବଳ ଏମାନେ କରିବେ, ସେମାନେ କରିବେ, ଷ୍ଟିରିଓଟିପିକାଲ ଯେଉଁ ଏ ପିଲା କମେଡ଼ି କରିବ, କମେଡ଼ି କରିବ, ନା, ସେମିତି ନାହିଁ। ସବୁ ଡିଫରେଣ୍ଟ ଟାଇପ୍ର ଜିନିଷମାନଙ୍କୁ ଆମକୁ ଆଣିବାକୁ ପଡ଼ିବ, ତେବେ ଯାଇକି ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରସ୍ପର କରିପାରିବ, କିଛି ନୂଆ ହେଇପାରିବ। ମୋ ଭଉଣୀ ବି ମୋ ସହିତ ଅଛନ୍ତି ଆଉ ଏକମତ ଅଛନ୍ତି। ତ ସେଥିପାଇଁ we all want Ollywood to prosper and I hope କି ମୁଁ ଯାହା ବି କହୁଛି ଏଇଟା କିଛି ଲୋକମାନଙ୍କର କିଛି ଇଫେକ୍ଟ ହଉ। Thank you.